ନୂତନ ଅନୁଦାନ ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ବୈଠକ ସଭାପତି ଅମରେନ୍ଦ୍ର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ସଞ୍ଜୟ କୁମାର ହୋତା ସଭାର ଆଭିମୁଖ୍ୟ ଆଲୋକପାତ କରିଥିଲେ। ଦୀର୍ଘ 30 ବର୍ଷର ଶିକ୍ଷକତା କରି ମଧ୍ୟ ଶିକ୍ଷା ବିଭାଗ ସେମାନଙ୍କର ଅବସରକାଳୀନ ସୁବିଧା ବ୍ୟବସ୍ଥା କରିନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା।
All Odisha Aided Retired Teacher Employee Association Dhenkanal branch, ମୁଁ ସଞ୍ଜୟ କୁମାର ହୋତା ସମ୍ପାଦକ। ସମସ୍ତଙ୍କର ମିଡ଼ିଆ ବନ୍ଧୁମାନଙ୍କର ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଦୀର୍ଘ 30-35 ବର୍ଷ ଶିକ୍ଷକତା ଜୀବନ ବ୍ୟତୀତ କରିବା ପରେ ଶିକ୍ଷକମାନେ ଆଜି ହା ହୁତାଶରେ ତାଙ୍କର ଜୀବନଯାପନ ବ୍ୟତୀତ କରୁଛନ୍ତି। ଏହା ଚରମ ବିପର୍ଯ୍ୟୟର କାରଣ ଛଡ଼ା ଆଉ କିଛି ହୋଇନପାରେ। ତାର କାରଣ ହେଉଛି, ଗୋଟେ ସାଧାରଣ ଲୋକଟିଏ 60 ବର୍ଷ ହେଇଗଲା ପରେ ସେ ମଧୁବାବୁ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ହେଉଛି, ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ ହେଉଛି, ବିଭିନ୍ନ ପ୍ରକାରର ସରକାରୀ ଯୋଜନାର ଲାଭ ଉଠାଉଛି। କିନ୍ତୁ ଏ ଶିକ୍ଷକ ସମାଜର ଦିଗ୍ଦର୍ଶକ ହୋଇ ମଧ୍ୟ ଆଜି ରାଜରାସ୍ତାରେ ସେ ଅଛି ଏବଂ ସେ ବିଭିନ୍ନ ପ୍ରକାରର ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି। କିନ୍ତୁ ଅଦ୍ୟାବଧି 6-7 ବର୍ଷ ଅବସର ନେଇଥିଲା ପରେ ମଧ୍ୟ, ସାରିଲା ପରେ ମଧ୍ୟ ସରକାର ୟା ବାବଦରେ କୌଣସି ସୁବିଚାର କରୁନାହାନ୍ତି। ଏଣୁ ଆଜି ଆମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏକତ୍ରିତ ହୋଇ ପୁନର୍ବାର ବିଧାନସଭା ଅଧିବେଶନ, ଶୀତକାଳୀନ ଅଧିବେଶନ ପୂର୍ବରୁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ସରକାର ସହୃଦୟତା ସହିତ ଏଇ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ଗୋଟିଏ ଦାବି, ତାଙ୍କର ପେନ୍ସନ୍ ସହିତ ଅବସରକାଳୀନ ସୁବିଧା ପ୍ରଦାନ କରିବା ପାଇଁ ସେ ତାଙ୍କର ଏଇ ବିଧାନସଭା ଅଧିବେଶନରେ ବ୍ୟୟ ବରାଦ କରିବେ।
ବିଗତ ବର୍ଷାକାଳୀନ ବିଧାନସଭା ଅଧିବେଶନରେ ଏ ସମ୍ପର୍କରେ ବିଧାୟକଙ୍କ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବା ସହିତ ଭୁବନେଶ୍ୱରଠାରେ ଧାରଣାରେ ବସିଥିଲେ। ମାତ୍ର ସେମାନଙ୍କ ଦାବି ସମ୍ପର୍କରେ ସରକାର କର୍ଣ୍ଣପାତ କରିନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା।
ଆଜି ଏହି ବଳରାମ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଅବସରପ୍ରାପ୍ତ ବ୍ଲକ ଗ୍ରାଣ୍ଟର ଶିକ୍ଷକଗଣ ଏକତ୍ରିତ ହେଇଛୁ। ଢେଙ୍କାନାଳ ଜିଲ୍ଲାର ଦୀର୍ଘ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆମେ ଆମର ଉପଯୁକ୍ତ ପ୍ରାପ୍ୟରୁ ବଞ୍ଚିତ ହେଇ ଆସିଛୁ। ତେଣୁ ସରକାରଙ୍କ ପାଖରେ ଆମର ବିନମ୍ର ନିବେଦନ ଯେ ସରକାର ଆମକୁ ଦୟାର୍ଦ୍ରପୂର୍ଣ୍ଣ ଦୃଷ୍ଟିରେ ଆମର ଅବସରକାଳୀନ ଭତ୍ତା କେମିତି ଆମେ ପାଇବୁ ସେ କଥା ବିଚାରକୁ ନେବେ। କାରଣ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଆମେ ବର୍ତ୍ତମାନ କାଳାତିପାତ କରୁଛୁ। ସରକାର ଏ କଥା ବିଚାରକୁ ନେଇ କିଭଳି ଭାବରେ ସୁହୃଦୟତାର ସହିତ ଆମକୁ ଅବସରକାଳୀନ ଭତ୍ତା ଦେବେ ସେ କଥା ଚିନ୍ତା କରିବେ। ଏତିକି ଆମର ବିନମ୍ର ଅନୁରୋଧ।
ଏଥିରେ ଉପସଭାପତି ରୂପମଞ୍ଜରୀ ପଟ୍ଟନାୟକ, ସହ ସମ୍ପାଦକ ଅଜୟ କୁମାର ଦାସ, କୋଷାଧ୍ୟକ୍ଷ ପବିତ୍ର ମୋହନ ରାଉତ, ଜିଲ୍ଲା ସଂଯୋଜକ ଦିଲ୍ଲୀପ କୁମାର ଦାସଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।